ଶଶୁରଙ୍କ ଉପରେ ଗରମ ତେଲ ଢାଳିଦେଲା ବୋହୂ। ଢେଙ୍କାନାଳ ପରଜଙ୍ଗ ଥାନା ନାଉପାଳ ଗାଁରେ ଘଟିଛି ଅଭାବନୀୟ ଘଟଣା। ନାଉପାଳ ଗାଁର ଶ୍ରୀକାନ୍ତ ଭୂତିଆ କିଛି କାରଣକୁ ନେଇ ବୋହୂ ସହିତ କଳହ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ବୋହୂ ଗରମ ତେଲ ଶଶୁରଙ୍କ ଉପରେ ଢାଳି ଦେଇଥିଲା।
Industry oriented MBA for future ready managers, 100% internships, 90% placements. Become a global leader. Do your MBA at Sri Sri University.
ଗୁରୁତର ଅବସ୍ଥାରେ ତାଙ୍କୁ ପରଜଙ୍ଗ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ମୁହଁ ଆଉ ଛାତିର ଅଧିକାଂଶ ଅଂଶ ପୋଡ଼ିଯାଇଛି। ଡାକ୍ତର ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ପରଜଙ୍ଗ ପୋଲିସ ମେଡିକାଲରେ ପହଞ୍ଚି ତଦନ୍ତ ଚଳାଇଛି। ବିଦ୍ୟାଧର ବରାଳ ଆମ ସହିତ ଯୋଡ଼ି ହୋଇଛନ୍ତି। କ'ଣ ପୁରା ଘଟଣା ବିଦ୍ୟାଧର, ଟିକେ ଜାଣିବା ପାଇଁ ଚାହିଁବୁ। କେତେବେଳେ ଘଟିଲା, ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି କ'ଣ ଅଛି?
ଦେଖନ୍ତୁ ସୁରଞ୍ଜନ, ପାରିବାରିକ କଳହର ଏମିତି ଏକ କରୁଣ ପରିଣତି ଯାହା ଦେଖିବାକୁ ମିଳିଛି ଢେଙ୍କାନାଳ ପରଜଙ୍ଗ ଥାନା ନାଉପାଳ ଗାଁରେ। ନିଜ ଶାଶୁ ବୋହୂ ଏବଂ ବୋହୂ ଗରମ ତେଲ ଶ୍ୱଶୁର ଉପରେ ଢାଳିଦେବା ଏକ ଅଭାବନୀୟ ଘଟଣା। ଏବଂ ଜଣେ ତାଙ୍କ ଶ୍ୱଶୁରଙ୍କ ବୟସ 75ରୁ 80 ବର୍ଷ ହେବ ଏବଂ ତାଙ୍କ ଉପରେ ଢାଳି ଦେଇଛନ୍ତି, ତେଲ ଢାଳି ଦେଇଛନ୍ତି, ଯୋଉଟା କି ବର୍ତ୍ତମାନ ସୁଦ୍ଧା ତାଙ୍କ ଅବସ୍ଥା ଗୁରୁତର ଅଛି ଏବଂ ତାଙ୍କୁ ପ୍ରଥମେ ପରଜଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ଗୁରୁତର ଯେହେତୁ ସେ ଅଛନ୍ତି, ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଯାହା ସୂଚନା ଅଛି ଯେ ଶ୍ୱଶୁର ଏବଂ ବୋହୂଙ୍କ ଭିତରେ ସବୁବେଳେ ମନୋମାଳିନ୍ୟ ଲାଗି ରହିଥାଏ ଏବଂ ସବୁବେଳେ ଝଗଡା ଲାଗି ରହିଥାଏ। ଯାହା ପାଖ ପଡୋଶୀଙ୍କ କହିବା କଥା ହେଲା ଏବଂ ପୋଲିସର ଯାହା ସୂଚନା ମିଳିଲା ଯେ ତାଙ୍କ ଭିତରେ କୌଣସି ଭଲ ସମ୍ପର୍କ ନଥିଲା। ଏବଂ ଏଇଠି ଆଉ ଗୋଟେ କଥା ଦେଖିବାକୁ ଗଲେ, ଆଜକୁ 7 ବର୍ଷ ତଳେ ବୋହୂଙ୍କର ସ୍ୱାମୀ ଯାଇକି ବୃଦ୍ଧଙ୍କର ପୁଅ, ସେ ବି ମଧ୍ୟ ଚାଲି ଯାଇଛନ୍ତି, ଆରପାରିକି ଚାଲି ଯାଇଛନ୍ତି ଏବଂ ଘରେ ମାତ୍ର ବୃଦ୍ଧ ଜଣକ ଅଛନ୍ତି ଏବଂ ତାଙ୍କ ବୋହୂ ଏବଂ ତାଙ୍କର ଜଣେ 11 ବର୍ଷୀୟ ଝିଅ ଅଛନ୍ତି। ଯାହାଫଳରେ କି ଏବଂ ସବୁଠୁ ବଡ କଥା ହେଲା, ବୋହୂ ଅଲଗା ଖାଉଛନ୍ତି ଏବଂ ସେ ବୃଦ୍ଧ ଜଣକ ମଧ୍ୟ ନିଜେ ରୋଷେଇ କରି ଖାଉଛନ୍ତି। କିନ୍ତୁ ବାହାରକୁ କାମ ପାଇଟି କରିବା ପାଇଁ ଯିବା ଉପରେ ତାଙ୍କ ଭିତରେ ମନମାଳିନ୍ୟ ହେଇଛି। କାହିଁକି ନା ସେ ଯେତେବେଳେ ନିଜ ପରିବାର ଚଳେଇବା ପାଇଁ ବୋହୂ ଜଣକ ବାହାରକୁ ଯାଆନ୍ତି କାମ ପାଇଟି କରିବା ପାଇଁ, ତାଙ୍କୁ ଶ୍ୱଶୁର ବିରୋଧ କରନ୍ତି ଯେ ବାହାରକୁ ଯିବା ପାଇଁ। କାହିଁକି ନା ସେ ତାଙ୍କର ଏଠୁ ସ୍ପଷ୍ଟ ହଉଛି ଥିଲା ବାଲା ଲୋକଙ୍କର ଘର ହେଇଥିବ, କିନ୍ତୁ ସେ ତାଙ୍କୁ ବାରଣ କରନ୍ତି। କିନ୍ତୁ ବହୁତ ସେ ବାରଣ ମାନି ନାହାନ୍ତି, ଯାହାଫଳରେ କି ତାଙ୍କର ସବୁବେଳେ ତାଙ୍କ ସହିତ ଝଗଡା ଲାଗି ରହୁଥିଲା। ଏବଂ ଗତ 2-3 ଦିନ ତଳେ ଯାହା ସୂଚନା ଅଛି ଯେ ସେ ବୋହୂ ଜଣକ ବାହାରକୁ ବାହାରି ଯାଇ ତାଙ୍କର ଗାଁ ଭିତରେ ଥିବା ଏକ କୋଠ
ବହୁତ ଧନ୍ୟବାଦ ବିଦ୍ୟାଧର। ପରବର୍ତ୍ତୀ ସମୟରେ ପୁଣି ଆଲୋଚନା କରିବା, ଅପଡେଟ୍ ବି ନେବା ଆପଣଙ୍କ ଠାରୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ।
Industry oriented MBA for future ready managers, 100% internships, 90% placements. Become a global leader. Do your MBA at Sri Sri University.